ଗଭୀର ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା। ମାଲକାନଗିରି, କୋରାପୁଟରେ ବନ୍ୟା ସ୍ଥିତି। କାଲି ପାଇଁ ଉପକୂଳକୁ ଡର। ମୁଖ୍ୟ ଯନ୍ତ୍ରୀ କହିଲେ, ବର୍ତ୍ତମାନ ପାଇଁ ବନ୍ୟା ସ୍ଥିତି ନାହିଁ। ଖୁବ୍ ଶୀଘ୍ର ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ। ସାମାଜିକ ଗଣମାଧ୍ୟମରେ ସୂଚନା ଦେଲେ ଆଇନ ମନ୍ତ୍ରୀ। 2019ରେ ହରିଦାସପୁର ସରପଞ୍ଚ ସ୍ୱାମୀଙ୍କ ଗେଷ୍ଟହାଉସରୁ ମିଳିଥିଲା ଶବ। ଶୌଚାଳୟରେ ଓଢ଼ଣୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା ମୃତଦେହ। ମାର୍ଚ୍ଚ ମାସରୁ ଅଚଳ ହୋଇପଡ଼ିଛି ଲୋକାୟୁକ୍ତ। 6.5 ମାସ ହେଲା କାର୍ଯ୍ୟ କରୁନି ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ। 807ଟି ମାମଲାର ହୋଇପାରିନି ବିଚାର। ଲୋକାୟୁକ୍ତ ନିଯୁକ୍ତି ନେଇ ଦୋଷ ଲଦାଲଦି ବିଜେପି ବିଜେଡି। ରାଜ୍ୟସଭାକୁ କାହାକୁ ପଠାଇବ ବିଜେପି? ମମତାଙ୍କ ଫର୍ମୁଲାରେ ଚୟନ କରିବ କି ପ୍ରାର୍ଥୀ, ନା ବରିଷ୍ଠଙ୍କ ନାଁରେ ମାରିବ ମୋହର? ମନମୋହନ, ସମୀର ଓ ଗୋଲକଙ୍କ ନାଁକୁ ନେଇ ଚର୍ଚ୍ଚା। ସରକାରୀ ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଖାଲି ପଡ଼ିଛି 30% ପଦବୀ। 15,000 ଡାକ୍ତରଙ୍କ ମଧ୍ୟରୁ 5,000 ପଦବୀ ଫାଙ୍କା। କ୍ୟାପିଟାଲ ହସ୍ପିଟାଲରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ। ଶୁଭୁଛି ବନ୍ଧୁକର ଗର୍ଜନ, ଫୁଟୁଛି ବୋମା। ଭାଇଗିରି ପାଇଁ ତୁମୁଳକାଣ୍ଡ ଘଟାଉଛନ୍ତି ଅପରାଧୀ। ପ୍ରଶ୍ନ ଉଠିଲା, କମିଶନରେଟ୍ ପୋଲିସ କରୁଛି କ'ଣ?